ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଲା ଫ୍ରାଇଡ଼େ, ଆଉ ଏବେ ସକାଳୁ ଉଠି ସବୁ କାମ ହେରିକା ସାରିକି ଫ୍ରେଶ୍ ହେଇଗଲିଣି। ତ ଯାଉଛି ଏବେ ରୋଷେଇବାସ ସବୁ ଷ୍ଟାର୍ଟ କରିନେବି। ଆଜି କହିବାକୁ ଗଲେ ଟିକେ ଲେଟ୍ ହେଇଗଲାଣି, 7:30। ଆଉ ସେମିତିରେ ହଜବେଣ୍ଡ ବି ଅଫିସ୍ କହିବାକୁ ଗଲେ ଟିକେ ଲେଟ୍ରେ ଯିବେ। କାଲି ଅଫିସରୁ ତାଙ୍କୁ ଫେରିଲା ବେଳକୁ ହେଇଗଲାଣି 10:30। ତ ସିଏ ତ ଏବେ ସେପଟେ ପୁରା ଫ୍ୟାନ୍ ଲଗେଇକି ଶୋଇଛନ୍ତି। ମୁଁ ପୁରା ଉଠିକି ପଳେଇ ଆସିଲି। ମୁଁ କହିଲି ଭଗବାନ, ଏକରେ ତ ଇଏ ଯେଉଁ ବର୍ଷା, ଆଉ ରାତିରେ ବି ମାନେ ଫ୍ୟାନ୍ ବି ଲାଗୁଛି, ଫ୍ୟାନ୍ ମାନେ ସ୍ଲୋ ଲାଗିକି ବି ଥଣ୍ଡା ଏକ୍ସେସ୍। ସକାଳୁ ଉଠିଲା ବେଳକୁ ବର୍ଷା ଏତେ ଜୋର କରୁଥିଲା, ଏବେ ଟିକେ କହିବାକୁ ଗଲେ ଖରା ଆସିଗଲାଣି। ମୁଁ କହିଲି କପଡ଼ା ହେରିକା ପଡ଼ିଛି 2 ଦିନ ହେଲାଣି, ମୁଁ କହିଲି ତାକୁ ଧୁଆ ଧୁଇ କରି ଶୁଖେଇଦେବି। ଖରା ହେଇଛି, କିନ୍ତୁ ଏପଟେ ତ ରୋଷେଇ ଆରମ୍ଭ କରିନି, ସେଥିପାଇଁ ମୁଁ କହିଲି ନାହିଁ, ଆଗେ ରୋଷେଇ ସରିଯାଉ, କାହିଁକିନା ଟିଫିନ୍ କରିବାର ଅଛି, ଲଞ୍ଚ ପାଇଁ ବି ସବୁ ପ୍ରିପାରେସନ୍ କରିବାର ଅଛି। ତାପରେ ଯାଇକି କପଡ଼ା ହେରିକା ଯାହା ଅଛି ସବୁ ଧୁଆ ଧୁଇ କରି ତାକୁ ଶୁଖାଇଦେବି। ଏଇଠି ସବୁ ରଖିଦେଇଛି ତ ସେଠି କପଡ଼ା ହେରିକା। ମୁଁ କହିଲି ଖାଲି ସରିଯାଉ କାମ, ତାପରେ ସେ କାମ ପଛରେ ଲାଗିବି। ତ ଚାଲନ୍ତୁ ଆଜିର ଡେଲି ବ୍ଲଗ୍ ରୁଟିନ୍ ଷ୍ଟାର୍ଟ କରି ନେବା, ଆଉ ଆଗକୁ ଯାହା ସବୁ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣମାନଙ୍କ ଏରିଆରେ କେମିତି କ'ଣ ବର୍ଷା, କେଉଁଠି କେଉଁଠି ସବୁ ମାନେ ପାଣି ଫୁଲ୍, ଯଦି କିଛି କେଉଁଠି କ'ଣ ହେଇଥିବ କୃତ୍ରିମ ବନ୍ୟା, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ସେମିତିରେ ତ କହିବାକୁ ଗଲେ ବମ୍ବେରେ ତ ଏବେ ମାନେ ହାଲତ କହିବାକୁ ଗଲେ ବହୁତ ଖରାପ, ଯେହେତୁ ୱାର୍କିଂ ଡେ ସମସ୍ତଙ୍କର ତ କହିବାକୁ ଗଲେ ୱାର୍କ ଫ୍ରମ୍ ହୋମ୍ ତ ନାହିଁ ଯେ ଆଉ ଘରେ ରହି କାମ କରିବେ। ଅଧାରୁ ଅଧିକ ଲୋକ କହିବାକୁ ଗଲେ ସବୁ ଟ୍ରାଭେଲିଂ କରୁଛନ୍ତି ଅଫିସକୁ। ଏତେ ସେଇଠି ମାନେ ଲୋକେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମାନେ ପାଣି ପୁରା ଫୁଲ୍ ହେଉଛି ଟ୍ରାକ୍ ଉପରେ, ଟ୍ରେନ୍ ବି ଯାଇପାରୁନି, କିଛିଟା ଫ୍ଲାଇଟ୍ ବି କହିବାକୁ ଗଲେ ବି ମାନେ କ୍ୟାନସଲ୍ ହେଇକି ଅଛି। ବମ୍ବେରେ କହିବାକୁ ଗଲେ ହାଲତ ବହୁତ ଖରାପ, ବହୁତ ମାନେ ଇଏ। ପୁନେ ତ କହିବାକୁ ଗଲେ ଠିକ୍ ଅଛି, ଚଳିବ, କିନ୍ତୁ ପୁନେ ଅପେକ୍ଷା ବମ୍ବେରେ ପୁରା ଲୋକେ ପୁରା ହଇରାଣ ହେଇଗଲେଣି ପୁରା ଇଏ କରିକି। ଆଉ ହଁ, ଯେଉଁଠିକି ଯଦି ଯାଉଛନ୍ତି ବୁଲିବା ପାଇଁ କି ଟ୍ରେକିଂ ପାଇଁ, ତାହେଲେ ମାନେ କେୟାରଫୁଲି ଯାଆନ୍ତୁ ଆଉ କେୟାରଫୁଲି ଆସନ୍ତୁ, ସେଫଲି ଯାଇକି ଆସନ୍ତୁ। ସେମିତି କିଛି ପାଣି ଭିଡ଼ ଭାଡ଼ ଜାଗାକୁ ଯାଆନ୍ତୁନି ଇଏ କରିକି। ଏଇଟା ଗୋଟେ ଛୋଟ ରିକ୍ୱେଷ୍ଟ। ଆଉ ଜାଣିଥିବେ ଏବେ ଇନସିଡେଣ୍ଟ ଗୋଟେ ପରେ ଗୋଟେ ଇଏ। ଆଉ ହଁ, ଏବେ ଯେଉଁ ଟ୍ରେକିଂ କଥା ମୁଁ ଆପଣମାନଙ୍କୁ କହୁଥିଲି, ଏଇ ଟାଇମ୍ଟା ଟିକେ ବର୍ଷା ହେଭି ହେଉଛି, ଆଉ ଏ ଟ୍ରେକିଂ ପାଇଁ ଟିକେ ଏବେ ଆଭଏଡ଼ କରନ୍ତୁ। ରିସେଣ୍ଟଲି ଏବେ ଆମର ରାୟଗଡ଼ା ଯେଉଁ ଲୋକେ ଯାଇଥିଲେ ବୁଲିବା ପାଇଁ, ଯେଉଁଟା ଆମର ଦୁର୍ଗ ଅଛି ରାୟଗଡ଼ ଦୁର୍ଗ, ସେ ଦୁର୍ଗ ବୁଲିବା ପାଇଁ ଯାଇଥିଲେ, ଅଚାନକ ମାନେ ବର୍ଷା ସକାଶେ ପାଣି ପୁରା ମାଡ଼ି ଆସିଲା। ଭଗବାନଙ୍କ ଦୟାରୁ ଲୋକେ ସେଫଲି ଅଛନ୍ତି, ସେମିତି କିଛି କାହାର ମାନେ ଇଞ୍ଜୋର୍ଡ଼ ହେଇନି କି ସେମିତି କିଛି ଲୋକେ ପ୍ରୋବ୍ଲେମ୍ ଫେସ୍ କରିନାହାନ୍ତି। ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ସେଟାକୁ ବନ୍ଦ କରିନେଲା। ସୋ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏଇନା ଟିକେ ପାହାଡ଼ ଏରିଆକୁ ବୁଲାବୁଲି କରିବାକୁ ଯାଆନ୍ତୁନି, ଆଉ ଯେଉଁଠି ଝରଣା ଫରଣା ଦେଖୁଛନ୍ତି ସେଇଠିକି ବିଲକୁଲ ଯାଆନ୍ତୁନି। ପାଖରେ ମାନେ ଯେଉଁଠି ଆପଣ ସେଫଲି ଯାଇକି ବୁଲିକି ଆସିପାରିବେ ସେଇ ଜାଗାକୁ ଯାଆନ୍ତୁ। ବେକାର ପାଣି ଫାଣି ଜାଗାକୁ ଯାଇକି ହଇରାଣ ହେଇକି ଆସନ୍ତୁ, ମାନେ ସେଇଠି ହଇରାଣରେ ପଡ଼ିକି ଆସନ୍ତୁନି। ଜାଣିଥିବେ ଲୁନାଲାର କେସ୍ କେମିତି କ'ଣ ହେଇଥିଲା। ତ ଚାଲନ୍ତୁ ଆଉ ଡେରି କରିବାନି, 7:30 ହେଇଗଲାଣି, କାମ ଷ୍ଟାର୍ଟ କରିନେବା। ଦେଖିବା ଆଜି ଫ୍ରାଇଡ଼େରେ କ'ଣ ମେନୁରେ ରହୁଛି। ଏବେ ଦେଖନ୍ତୁ 7:30 ହେଇଛି, ଆଉ ୱେଦରଟା ଏତେ ବଢ଼ିଆ କରିଛି। ଟିକେ ଆଗରୁ ଆଜ୍ଞା କି ବର୍ଷା, ମାନେ ସାଂଘାତିକ ବର୍ଷା କରୁଥିଲା ପୁରା ଇଏ କରିକି। ଆଉ ବର୍ଷା ପାଇଁ ଏବେ କହିବାକୁ ଗଲେ ସବୁଆଡ଼େ ପୁରା ଏତେ ଗ୍ରୀନି ଗ୍ରୀନି। ଆମର ଏଇଠି କେତେ 7-8ଟା ଗଛ ଅଛି, କିନ୍ତୁ ଏତେ ପୁରା ଗ୍ରୀନି ହେଇଯାଇଛି, ଦେଖିବାକୁ ପୁରା ପୁରା ଭଲ ଲାଗୁଛି। ଦେଖିଲେ ଏଇ ଜାଗାଟା ଏଇନା ବାଦଲ ଘୋଡ଼େଇକି ଅଛି, ମାନେ ଆଉ ଟିକେ ପରେ ନା ବର୍ଷା ଏଇନା ପୁରା ସାଂଘାତିକ ହବ। ସୂର୍ଯ୍ୟଙ୍କୁ ଢାଙ୍କିଦେଲାଣି ସେ ବାଦଲ। ଏଇ ଏବେ ବର୍ଷା ପାଇଁ ସବୁଆଡ଼େ ଗ୍ରୀନି ଗ୍ରୀନି, ତାପରେ ବର୍ଷା ଏତେ ଜୋର ହବ ଯେ ଆଉ ସେତେବେଳେ ଆଉ ଭଲ ଲାଗିବନି। ସକାଳୁ ଆଗେ ଟିକେ ଏଇ ପାଗ ଦେଖିଦେଲେ ମନ ଏତେ ଖୁସି ହେଇଯାଉଛି। ମୁଁ କାମ କରୁଥିଲି ଆଉ ଯେଉଁ ପାଗରେ ମାନେ ପାଗ ଦେଖିଲେ କେମିତି ଦେଇଛି, ସକାଳେ କେଉଁ ଭଳିଆ ଖରା କରିଥିଲା ନା ବର୍ଷା। ଆରେ ସେ ଭିତରକୁ ଗଲେ କ'ଣ ହବ ଯେ? ସେ କହନ୍ତି ମୁଁ ଯିବିନି, ମୋତେ ଡର ଲାଗୁଛି, ତୁ ଠିଆ ହେଇଥା। କୋଉ ଭଳିଆ ବର୍ଷା ତ ଖାଲି ହେଉଛି, ଡର କ'ଣ ଲାଗୁଛି ଯେ?
शर्ट लेके ऑफिस का शर्ट एक
ଅଫିସ ଆଉ ନାହିଁ,
उधर ही।
ଗଲା ସବୁ ଧୁଆ ହେଇନି। ଆଜି ଗୋଟେ ଦିନ ତ ୟୁନିଫର୍ମ ଯେଉଁ ଆଉଟସାଇଡ୍ ଡ୍ରେସ୍ ପିନ୍ଧିକି ପଳାଅ ନା।
କିଛି କହିବ ସମସ୍ତଙ୍କୁ? ହାଏ, ହ୍ୟାଲୋ, ଜୟ ଜଗନ୍ନାଥ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। रुको रुको रुको।
ବାସ୍, ଷ୍ଟାର୍ଟ ହେଇଗଲା ତାଙ୍କର ଫୋନ୍ ଆସିବା ଷ୍ଟାର୍ଟ ହେଇଗଲା। ଆଉ କିଛି କହିବେନି ସିଏ।
हाँ, गुड मॉर्निंग। हाँ, आ रहा हूँ, थोड़ा बारिश रुकी तो लेट हो जाएगी।
ବର୍ଷା ହେଉଛି ବୋଲି ଆକ୍ଚୁଆଲି ତାଙ୍କ ଅଫିସରୁ ବି ଫୋନ୍ ଆସିଲାଣି। ସେ କହିଲେ ହଁ ବାହାରୁଛି ବାହାରୁଛି କହିକି ବର୍ଷା ହେଇଲାଣି, ଆଡ଼େ କାମ ବି ତାଙ୍କର ସରିନି। ସେ କହୁଥିଲା କାଲି ଲେଟ୍ରେ ଆସିଛନ୍ତି କରିକି, ସେଥିପାଇଁ ରାତି 10ଟାରୁ, ହଁ, ରାତି 10ଟାକୁ ଆସିଲେ ଆଉ କ'ଣ ହେବ? ଯାହା ବି କଲେ ସକାଳୁ ଉଠିଲା ତ ଟିକେ ଲେଟ୍ ହେବ। ଠିକ୍ କାମ ଦାମ ସାରିକି ଗଲା ବେଳକୁ ଦେଖିଲା ବର୍ଷା, ଯେଉଁ ରେଟ୍ରେ ବର୍ଷା ହେଉଛି, ବାପରେ।
ठीक है।
ତ ସେ ବାହାରିଲେଣି, ଚାଲନ୍ତୁ ମୁଁ ତାଙ୍କୁ ଟିଫିନ୍ ଆଗେ ପ୍ୟାକ୍ କରିଦିଏ। ଟିଫିନ୍ ଏଇଠି ତାଙ୍କର ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ, ଆଜି ଟିକେ ମାନେ ଯେଉଁ ଇଏଟା କରିଛି, ସମ୍ବରଟା କରିଛି, ଯାହା ଥଣ୍ଡା ହେଇଗଲା, ମାନେ ଆରାମସେ ଖାଇପାରିବେ ପୁରା। ତ ଭାତ, ସମ୍ବର, ଆଉ ଏଠି ଦେଇଦେଲି ମିକ୍ସଚର୍ ଦେଇଦେଲି, ତାପରେ ମକା ଚାଟ୍ ଦେଇଦେଇଛି, ଆଉ ତା ସାଙ୍ଗେ ଦେଖନ୍ତୁ ଗରମା ଗରମ ଏପି, ଆଉ ଏଠି ଟିକେ ଆମ ସେଜୱାନ୍ ଚଟଣି ତାକୁ ଟିକେ ପ୍ୟାକ୍ କରିକି ଦେଇଦେବା। ହେଇଗଲା ଆରାମସେ। ଆଉ ଏଇ ଯେଉଁ ବର୍ଷା ପାଗକୁ ଯେଉଁ ରେଟ୍ରେ ବର୍ଷା ହେଉଛି, ପୁରା ଦୁଇଟା କମ୍ବିନେସନ୍ ପୁରା ମଜା ଆସିବ ଖାଇବା ପାଇଁ। ଆଉ ଏଇଟା ତ ହେଉଛି ପୁରା ଦେଶୀ ସେଜୱାନି। ଆଉ ଗଲା, ଚାଲନ୍ତୁ ଫଟାଫଟ ପ୍ୟାକ୍। ନାଇଁ ନାଇଁ, ଏଇଟା ତ ପ୍ୟାକ୍ କରିବା, ଚଟଣିଟା ଦେଇଦିଏ। ଚଟଣିଟା ଦେଇଦେବା। ଦେଇଦେଲେ ଆରାମସେ ଖାଇପାରିବେ।
ବାଏ।
ବାଏ। ସକାଳେ ଆଉ କିଛି ବିଲକୁଲ ବି ମାନେ ଆଉ ଭିଡ଼ିଓ କରିନି। ତ ଇଏ ଗଲା ପରେ ମୋର ମୁଁ ବ୍ରେକଫାଷ୍ଟ କରିଦେଇକି ସାଙ୍ଗେ ସାଙ୍ଗେ ବସି ପଡ଼ିଲି କାମରେ। ଆଜି କହିବାକୁ ଗଲେ ଟିକେ ବିଜି ସେଡ୍ୟୁଲ୍ ଥିଲା, ମାନେ ଟିକେ ଥିଲା, ଯେହେତୁ ଶୁକ୍ରବାରଟା ଟିକେ କାମ ରହୁଛି, 2 ଦିନ ଛୁଟି ରହିଯାଉଛି ଯେଉଁ ମଝିରେ, ତ ଯାହା ବି ଯଦି କିଛି କାମ ରହୁଛି ତାକୁ ସାରିବାକୁ ପଡ଼ୁଛି। ଅଦରୱାଇଜ୍ ପେଣ୍ଡିଂ ଯଦି କାମ ଯଦି କିଛି ଥିବ ତାହେଲେ ତାକୁ ସାରିବାକୁ ବି ପଡ଼ିବ। ଆଉ ଦେଖନ୍ତୁ, 7:10 ବେଳକୁ ମୁଁ ଭିଡ଼ିଓ ହିଁ ଆରମ୍ଭ କଲି। ଆଉ ଏଇଥିରୁ ଜାଣିପାରୁଥିବେ ଆଉ ଭିଡ଼ିଓକୁ ମାନେ କେତେ ଆଉ ସମୟ, ମାନେ କେତେ ସମୟ ମୁଁ ପ୍ରିଫର ଦେଉଛି। ଆଉ ଆ ଭିତରେ ଘର ହେଇଗଲା କି ଅଫିସ୍ ହେଇଗଲା, ମାନେ କୁହନ୍ତୁନି, ବେଳେବେଳେ ଏମିତି ଲାଗୁଛି କି ଚାକିରି ଛାଡ଼ି ଦେଇକି ଯାଇକି ପାହାଡ଼ ଉପରେ ବସି ପଡ଼ନ୍ତି ଶାନ୍ତିରେ, କିଛି ଆଉ ଟେନସନ୍ ନେବାକୁ ନାହିଁ। ଗୋଟେ ମାନେ ଅଫିସ୍ ସରିବା ପରେ ଘର, ଘର ଏଇଟା ନାହିଁ ସେଇଟା ନାହିଁ, ଏମିତି ହେଇଗଲା ସେମିତି ହେଇଗଲା, ସେ ଚାଲିବ। ସିଏ ସରିଲା ପରେ ପୁଣି ଫ୍ୟାମିଲି, ଏମିତି କଲି ସେମିତି କଲି, ଏଇଟା ସେଇଟା ଇଏ, ମାନେ କୁହନ୍ତୁନି, ଗୋଟେ ଯେଉଁ ସାଇକେଲ ଯେଉଁଟା ଥାଏ ଆମର, ଗୋଟେ ଯେଉଁ ଶୋଇବା ଖାଇବା ପିଇବା, ତା ଭିତରେ ଘର ଫର ବାହାର ହେନ୍ ତେନ୍ ହେଇକି ଯେଉଁ ଭଳିଆ ସେଇଭଳିଆ ମାନେ ପୁରା ହେଇଗଲାଣି। ଆଉ ଆଜିଠୁ କହିବାକୁ ଗଲେ ମାନେ ହଁ, ମାନେ ସିନା ହସୁଛି ସିନା, କିନ୍ତୁ କହୁଛନ୍ତି ହସିଲେ ମନଟା ଭଲ ରହିବ, ଯାହା ଟେନସନ୍ ଥିବ ପଳେଇବ। ହଁ, ସେଇଟା ଠିକ୍ କଥା। Smile is the best medicine ଯେଉଁଟା ମାନେ ଇଏ ଟିକେ ଟେନସନ୍ ପଳାଏ, କିନ୍ତୁ କ'ଣ କରିବା, ପୁଣି ସେଇଟା ପୁଣି ରିଟର୍ନ ପଳେଇ ଆସେ ପୁରା ବୁଲାବୁଲି କରିକି ଟେନସନ୍। ଆଉ ଆଜି ଗୋଟେ ବହୁତ ବଡ଼ ଇସ୍ୟୁ ପୁରା, ମାନେ ଆଜି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା ପୁରା। ମାନେ ସକାଳୁ ମାନେ ଇଏ ଗଲା ପରେ ହିଁ ମୁଁ ମୋବାଇଲ୍ ଦେଖିଲି, ଅଫିସ୍ ମୋବାଇଲଟା ମୁଁ ଚାର୍ଜ ବସେଇ ଦେଇଥିଲି, ଆଉ ମାନେ କ'ଣ ହେଇଛି କ'ଣ ନାହିଁ ମୁଁ ଦେଖିଲି। ସେ ଗଲା ପରେ ଦେଖିଲି କି ସିମ୍ଟା ଡିଆକ୍ଟିଭେଟ୍ ହେଇଯାଇଛି। ମାନେ କେମିତି କ'ଣ ହେଲା କେଜାଣି, ମାନେ କଲ୍ କଲେ ଦେଖାଉଛି କି ସୁଇଚ୍ ଅଫ୍, not ରିଚେବଲ୍। ସିମ୍ଟା କେମିତି କେଜାଣି ସେଇଟା ମାନେ ବନ୍ଦ ପଡ଼ିଗଲା, ନେଟୱାର୍କ ନାହିଁ, କିଛି ନାହିଁ, ଖାଲି ୱାଇଫାଇରେ ଯେତିକି ଯାହା ଲାଗିଛି ଆଉ ହ୍ୱାଟ୍ସଆପ୍ରେ ଯେତିକି ଯାହା କଲିଂ ଆସିଛି, ମେସେଜ୍, ସେତିକିର ମୁଁ ରିପ୍ଲାଏ ଦେଇଛି। ଅଦରୱାଇଜ୍ ଇନକମିଂ ଆଉଟଗୋଇଂ ପୁରା ବନ୍ଦ। ମୁଁ କହିଲି ଆଜିର ଦିନଟା ହିଁ ଖରାପ ପୁରା କହିବାକୁ ଗଲେ। ଇଆଡ଼େ ବର୍ଷା, ସିଆଡ଼େ ସେ ତରତର ହେଇକି ଲେଟ୍ରେ ସେ ଗଲେ। ମୁଁ କହିଲି ହଉ ଟିକେ ସବୁ କାମ ହେରିକା ସାରିଲା, ମୁଁ ଟିକେ କ'ଣ କାମ ମାନେ ଇଏରେ ବସିବି। ଆଉ ସିଏ ଆଜି ମାନେ ଲେଟ୍ ହେବାର କାରଣ ହେଉଛି ଏଇ ପ୍ରୋବ୍ଲେମ୍ ପାଇଁ। ମୋବାଇଲ ପୁରା ବନ୍ଦ ପଡ଼ିକି ପୁରା ସିମ୍ ପୁରା କେମିତି ବନ୍ଦ ହେଇଗଲା। ମୁଁ ତାଙ୍କୁ କହିଲି, ସେଇଠୁ ସେ କହିଲେ ହଉ ଠିକ୍ ଅଛି। ଏଇନା ଫୋନ୍ କରିଥିଲି, ମୁଁ କହିଲି ଟିକେ ପଳେଇ ଆସ ଆଜି ଗୋଟେ ଦିନ, କାହିଁକିନା କାଲି ଶନିବାର, ଯଦି ବନ୍ଦ ନାଇଁ, ଷ୍ଟୋର୍ ତ ବନ୍ଦ ମାନେ ଓପନ୍ ରହିବ, କିନ୍ତୁ ତାଙ୍କର ପ୍ରୋସେସ୍ ହେରିକା କେମିତି କ'ଣ ଏଠି ଦେଖିବା। ଆଉ ମେନ୍ କଥା ହେଉଛି ସିମ୍ଟା ହେଉଛି ମୋ ନାଁରେ ଅଛି, ସେ ପୁଣି ଓଡ଼ିଶାରୁ ମୁଁ ଆଣିଥିଲି, ମାନେ ଅଫିସ୍ ଇଏରେ କରିକି ଆଣିଥିଲି, ଓଡ଼ିଶାରୁ ସେ ସିମ୍ଟା ଅଛି। ମାନେ ଏଇଠି ମୋତେ ରୋମିଂ ଅବଶ୍ୟ ଏବେ ନାହିଁ, କିନ୍ତୁ ମୋତେ ଟିକେ ଏଠି ସେ ଦେବେ କି ନ ଦେବେ କେଜାଣି, ସେଇଟା ମୋତେ ଭାରି ଏବେ ଟେନସନ୍ ହେଲାଣି। ତ ସେ ଆସନ୍ତୁ, କହିଲେ ଟ୍ରାଫିକ୍ରେ ଫସିଛି ଆଉ ହାର୍ଡ଼ଲି ମୋତେ 15-20 ମିନିଟ୍ ଲାଗିବ। ମୁଁ ଯେମିତି ତଳକୁ ଆସିବା ପରେ ଫୋନ୍ କରିଦେବି, ପଳେଇ ଆସିବ, ଆମେ ଯାଇକି ଦେଖେଇ ଦେଇକି ଆସିବା ସିମ୍ ହେବ କି ନ ହେବ। ଯଦି ନ ହେବ ମୋତେ ଯିବାକୁ ପଡ଼ିବ, କାହିଁକିନା ମୋ ନାଁରେ ଯେହେତୁ ଅଛି ତ ସବୁ ମୋତେ କରିବାକୁ ପଡ଼ିବ। ହଠାତ୍ କେମିତି ହେଇଗଲା ମାନେ ମୁଁ ବି ବୁଝିପାରୁନି। ସିମ୍ଟା ଟୋଟାଲି କ'ଣ କହିଲେ ମାନେ ନେଟୱାର୍କ ଫେଟୱାର୍କ କିଛି ବି ନାହିଁ ତା ଦେହରେ। କ'ଣ କହିବି ମାନେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ବିଲକୁଲ ବି ମାନେ କ'ଣ କହିଲେ ଇଏ ବି ନାହିଁ। ସେ ୱାଇଫାଇରେ ଯାହା ଚାଲିଛି ସେତିକି, ଆଉ ନହେଲେ କିଛି ମାନେ କଲ୍ ଫଲ୍ କିଛି ନାହିଁ। ସେମିତି ପୁରା ଆଜି ପୁରା ମୋବାଇଲ୍ ପୁରା ଇଏ। ମୁଁ କହିଲି ଜଲ୍ଦି କରିଦିଏ 2 ଦିନ ଭିତରେ, ସୋମବାରଠୁ ଆଟଲିଷ୍ଟ କଲ୍ ଫଲ୍ ଆସିବା। ୱାର୍କିଂ ଡେରେ ହେଇଥିଲେ ତ ମୋତେ ଇମିଡ଼ିଏଟଲି ମାନେ କରିବାକୁ ପଡ଼ିଥାନ୍ତା। ଫିର୍ ବି ମୁଁ କହିଲି ଆଜି ଚାଲ, ଯେତିକି ଯାହା ଆସିବା କଥା, ଯେତିକି ଯାହା ଯେମିତି କାମ କରିବା କଥା କରିଦେଇଛି। ଫିର୍ ବି ମୁଁ ଜଣେଇ ଦେଇଛି, ଇନଫର୍ମ କରିଦେଇଛି ଅଫିସ୍ କେମିତି ଏମିତି ଆଜି ମୋ ସାଙ୍ଗରେ ସେମ୍ଟା ହେଇଛି। କହିଲେ ହଉ ଠିକ୍ ଅଛି, ତୁମେ ଆରାମସେ କରିନିଅ, ସୋମବାର ପୂର୍ବରୁ ଇଏ କରିକି କାମ ଇଏ କରିବୁ। ଚାଲନ୍ତୁ ମୁଁ ଟିକେ ରେଷ୍ଟ ନିଏ, ସେ ଆସନ୍ତୁ ତାପରେ ତଳକୁ ଯିବା। ଆଉ ତ ଇଏ ଏବେ ଆସିକି ପହଞ୍ଚିଗଲେ ଆଉ ମୋତେ ପିକ୍ କଲେ ଘରଠୁ। ତ ଆମେ ଆସିକି ଏବେ ପହଞ୍ଚିଗଲୁଣି ଆମ୍ବେଠାନ ଛକରେ। ଭିତର ରୋଡ଼ ଦେଇକି ଆସିଲୁ ବୋଲି କହିବାକୁ ଗଲେ ଜଲ୍ଦି ଟିକେ ପହଞ୍ଚିଗଲୁ। ଅବଶ୍ୟ ଟିକେ ରୋଡ଼ କଞ୍ଜଷ୍ଟେଡ଼। ଆରେ ବାପରେ, ହାଇୱେରେ ଆସିଲେ ତ ପୁରା ମାନେ ଯାହା ହେଲେ ମ୍ୟାକ୍ସିମମ୍ ପୁରା ଘଣ୍ଟାଟେ ଲାଗିଥାନ୍ତା। रुको, उसको जाने दो पहले। ଚલો। ଆଉ ଭିତରେ ଭିତରେ ଆସିଲୁ ବୋଲି ପାଖରେ ପୁରା ପହଞ୍ଚିଗଲୁଣି। ଚାଲନ୍ତୁ ଦେଖିବା ଆଗେ ଷ୍ଟୋର୍ ଖୋଲା ତ I Hope. ମୁଁ ଲାଇଟ୍ ଏଇଥିପାଇଁ ଲଗାଉନି, ମାନେ ଏଇଟା ଭିତର ରୋଡ଼ଟା ବହୁତ ଇଏ, ପୁରା ଗାଡ଼ି ଫାଡ଼ି ଯାଉଛି, ତମକୁ ଚଲେଇବାକୁ ଅସୁବିଧା ହେବ। ହାଇୱେ ହେଇଥିଲେ ଚଳିଥାନ୍ତା। ଆଉ thank you, ଜଲ୍ଦି ଟିକେ ଆସିଗଲା ଆଜି ମୋ କାମ ପାଇଁ। ଚାଲନ୍ତୁ ପହଞ୍ଚିଯିବା, କାମ ସରୁ, ତାପରେ ନେକ୍ସଟ କୁଆଡ଼େ ଯାଉଛୁ କହିବି। ଆଉ ତ ଆମର କାମ ସରିଗଲା ଆଉ thank ଗଡ଼୍ ହେଇଗଲା। ମାନେ ମୁଁ ତାଙ୍କୁ କହିଲି, ମୁଁ କହିଲି ସିମ୍ଟା ତ ନେଇଥିଲି, ମାନେ ଏତେ ଜଲ୍ଦି ତ ଖରାପ ନୁହଁ। ସେ କହିଲେ ବାଇ ମିଷ୍ଟେକଲି ଏଇଟା କେମିତି କ'ଣ ହେଇଯାଇଥିବ, ଏବେ ସିମ୍ ନୂଆ ଦେଇଦେଲେ। ଏକ୍ସଟ୍ରା ମୋତେ ଆଉ ମାନେ ସେଠି କେତେ ₹200 ପେ କରିବାକୁ ପଡ଼ିଲା। ତ ଆରାମସେ କହିଲେ 2 ଘଣ୍ଟା ଭିତରେ ଆକ୍ଟିଭେସନ୍ ହେଇଯିବ, ସେମ୍ ନମ୍ବର ସେମ୍ ସବୁ ମିଳିଯିବ। ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ମାନେ ମୁଁ ଶୁଣିଥିଲି କିନ୍ତୁ ଦେଖିନଥିଲି, ମୁଁ ଆଜି ଦେଖିଲି ଜିନିଷଟା। ଚାକନରେ ଫାଇନାଲି ମୂଲଚନ୍ଦ୍ର ସପ୍ ପଳେଇ ଆସିଲା। ଏଇଠି ଦେଖନ୍ତୁ, ଜୁମ୍ କରିକି ଦେଖାଉଛି, ମୂଲଚନ୍ଦ୍ର ମିଲ୍ ଦେଖନ୍ତୁ। ମାନେ ଆମେ ଯେଉଁ ଯାଉଥିଲୁ ଆଗରୁ, କେଉଁ ମୋବାଇଲଟା ହଲିଗଲା ପୁରା। ଏଇଟା ହେଉଛି ମୂଲଚନ୍ଦ୍ର ସପ୍। ଆପଣ ଟୁୱାର୍ଡ଼ସ୍ ଯେତେବେଳେ ଆସିବେ ଏପଟୁ ଆମର ଆମ୍ବେଠାନରୁ ଯେଉଁ ବାଁ ପଟକୁ, ଏଇଟା ହେଉଛି ଆମ୍ବେଠାନ ଗାଁକୁ ଯିବା ପାଇଁ ଡାହାଣ ପଟେ ହିଁ ମୂଲଚନ୍ଦ୍ର ମିଲ୍। ଏଇଠି ବହୁତ ବଡ଼ଟା ତାର ମାନେ ଇଏ କରାହେଇଛି, ଦେଖନ୍ତୁ ଏଇଠି ପୁରା ମେନ୍ ମାର୍କେଟ ଉପରେ ହିଁ ତାଙ୍କର ହେଉଛି ସପ୍ଟା। ଆଉ ସେପଟେ ରାଇଟ୍ ସାଇଡ଼୍ରେ ହିଁ ହେଉଛି ଏୟାରଟେଲ୍ ଅଫିସଟା। ଲାଷ୍ଟ ଟାଇମ୍ ଆସିଥିଲି ମୁଁ ସେଇଠିକି, ସେତେ ମନେ ଥିଲା। ସେପଟେ ଆସିକି ସାଙ୍ଗେ ସାଙ୍ଗେ କାମ ହେଇଗଲା। କେତେ ହାର୍ଡ଼ଲି 10 ମିନିଟ୍ ହିଁ ଲାଗିଲା, ବେଶୀ ନାହିଁ। ସେଇପଟେ ହେଉଛି ତାର ଅଫିସଟା ଏୟାରଟେଲ୍ର। ଆଉ ଏବେ ଟିକେ ଟ୍ରାଫିକ୍ ଲାଗିଗଲା, ଚାଲନ୍ତୁ ଆରାମସେ ଯିବା। ଆଉ ଏଇଠି ଏୟାରଟେଲ୍ ଅଫିସ୍। ତ ଏବେ ଏଇଠି ମୁଁ ପଳେଇ ଆସିଲି ଆଳୁ ଟିକେ ଚାଟ୍ ଖାଇବା ପାଇଁ। ଆଉ ଏଇଠି ଗରମା ଗରମ ପୁରା ରେଡ଼ି ହେଉଛନ୍ତି, ଅଙ୍କଲ ପୁରା ବନଉଛନ୍ତି ଇଏ କରିକି। ତ ଏଠି ଏବେ ଗରମା ଗରମ ଆସିଗଲା ଆଳୁ ଟିକେ ଚାଟ୍, ଚାଲନ୍ତୁ ଖାଇଦେବା। ଥଣ୍ଡା ପାଗକୁ ବର୍ଷା ଯୋଉ, ଓହୋ ଆରାମସେ। ତ ଏବେ ସବୁ କାମ ହେରିକା ସାରିକି ଘରକୁ ପଳେଇ ଆସିଲୁ। ତ ଯାଉଛି ରୋଷେଇବାସ ଷ୍ଟାର୍ଟ କରିବି। ଆଉ ବେଶୀ ତ କିଛି କରିବାର ନାହିଁ ଆଜି ରୋଷେଇ। ସକାଳେ ଯେଉଁ ସମ୍ବର ହେଇଥିଲା ତାକୁ ତ ରଖିଦେଇଛି। ଆଉ ଭାତ ଟିକେ କଲେ ଗରମ ଗରମ ଭାତ କରେ ଆଉ ଅଣ୍ଡା ଆମଲେଟ୍ ଖାଇବି। ମୁଁ କହିଲି ଗୋଟେ ମିନିଟ୍, ଆଜି କିଛି ନାହିଁ ତ? କହିଲେ ନାହିଁ କିଛି ନାହିଁ। ମୋତେ କହିଲେ କ'ଣ 12 ତାରିଖ ନାଇଁ ଆଜି କିଛି ନାହିଁ। କହିଲେ ଭାତ କରିଦେ, ଅଣ୍ଡା ଆମଲେଟ୍ କରିଦେ ଟିକେ, ଦୁଇ ଦୁଇଟା ଅଣ୍ଡା କରିକି ଖାଇଦେବା। ମୁଁ କହିଲି ହଉ ଠିକ୍ ଅଛି, ବେଶୀ ନାହିଁ, 20 ମିନିଟ୍ ଭିତରେ ଭାତ ଆଉ ଆମଲେଟ୍ କରିଦେଇକି ସମ୍ବର ଟିକେ ଗରମ କରିକି ଖାଇଦେବା, ସରିଲା। ଖାଇସାରେ ତାପରେ କଥା ହେବା। ଆଉ ତ ଏବେ ଖାଇବା ପାଇଁ ବସିଲୁ, ଭାତ ସମ୍ବର ଆଉ ଏଠି ମୋର ଆମଲେଟ୍, ସେପଟେ ହେଉଛି ତାଙ୍କର ଆମଲେଟ୍।
ଚାଲନ୍ତୁ ଖାଇଦେବା ଗରମା ଗରମ, ଆଉ ୱେଟ୍ କରିବାନି। ସେ ଡାଲି ପୁରା ବିଣ୍ଡି ହେଇଛି, ଲାଗିକି ପୁରା ଅଛି। ତରତର ତରତର ହେଲେ ଆଉ କେଉଁ ରୋଷେଇ କ'ଣ ହେବ ଆଉ। ଖାଇକି ଆସିବା ପରେ ମୁଁ ଗୋଟେ କାମ ବି ପକେଇକି ଆଇଛି, ରୋଷେଇ ଘରେ ସରିନି। ତ ଏଇଠି ଦେଖନ୍ତୁ, ଚ୍ୟାନେଲରେ କେତେ ଆସିକି ସବସ୍କ୍ରାଇବର ଆମର ହେଇଗଲେଣି, 4999। ମୋତେ ହଜବେଣ୍ଡ କହୁଛନ୍ତି କି ଏଇଟା ସୁଟିଂ ଟିକେ କରିଦେଲୁ। ମୁଁ କହିଲି ସୁଟିଂ ସେ କେତେବେଳେ 5000 ହେବ। ତ ମାନେ ଏ ଜାଗାରେ ମୁଁ ପହଞ୍ଚି ପାରିଛି, ମୋତେ ମାନେ ସତ କଥା, ମାନେ କ'ଣ କହିବି, କେତେ ଇଏ, ମାନେ ମୁଁ ଭଗବାନ, କେତେ ଟାଇମ୍ ଲାଗିଥିବ, ମାନେ ମୁଁ ଜାଣିଛି କେତେ ରାଗିଛି, କେତେ କ'ଣ, ମାନେ କେତେ ଡିଷ୍ଟର୍ବାନ୍ସ ହେଇଛି ୟା ଭିତରେ। ମାନେ ଟୋଟାଲି ମାନେ ମୁଁ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି ପୁରା। ମୁଁ କହିଲି ନା, କିଛି ହେବନି ମୋ ଦ୍ୱାରା। ଆଜି ଆସି ଦେଖିଲା ବେଳକୁ କେଉଁଠି ପହଞ୍ଚିଲେଣି ଦେଖନ୍ତୁ। ସୋ ଏବେ ଦେଖନ୍ତୁ, ଜଲ୍ଦି ଜଲ୍ଦି ଆଉ ଜଣେ କିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲ୍ ପୁରା କମ୍ପ୍ଲିଟଲି ହେଇଯିବ 5000।
ठीक ठीक।
ଇଏ ବାପରେ, ମାନେ 5000 ନାହିଁ, 5001, ମାନେ ଟଙ୍କାଟେ ଯେଉଁ ସଗୁନରେ ଆସେ ସେଇଟା ବି ଆମକୁ ମିଳିଗଲା, 5001। ସିରିୟସଲି, ମାନେ କ'ଣ କହିବି କହିଲେ, ଟୋଟାଲି ବିଶ୍ୱାସ ହେଉନି। 5002, ମାନେ ଯେତେବେଳେ ଖୁସିଟା ଆସେ ପୁରା ଅଜାଡ଼ି ହେଇକି ଖୁସି ଆସେ ସେଇପରିକା, ମାନେ ଇଏ କୁହନ୍ତୁନି। ଆଜି କହୁଛି, ଆଜି ସକାଳୁ ଏତେ ଯାଏ ମାନେ ମୁଁ ଏତେ ଟେନସନ୍, ଏତେ ଟେନସନ୍ ଥିଲି। ଯାଉ ସେ ସିମ୍ କାମ ବି ସବୁ ହେଇଗଲା ଇଏ କରିକି। ତାପରେ ମାନେ ଅଫିସରେ ଏତେ ଆଜି ଟେନସନ୍ ଥିଲା କି ଜଣା ପଡ଼ୁନଥିଲା। ମୁଁ କହିଲି କ'ଣ କରିବି, କ'ଣ କରିବି। ହଜବେଣ୍ଡ ବି ଜଲ୍ଦି ପଳେଇ ଆସିଲେ। ମୁଁ କହିଲି ଚାଲ କାମ ସାରିଦେଇକି ଆସିବା ଅଫିସ୍ ସିମ୍ଟା, ନହେଲେ ମୁଁ ହଇରାଣ ହେଇଯିବି। ଯାଉ ସେ 2 ଘଣ୍ଟା ଭିତରେ ହେଇଗଲା। ଆଉ ଏପଟେ ୟୁଟ୍ୟୁବରେ ଆସିକି 5002 ଜଣ ମାନେ ଆମ ସବସ୍କ୍ରାଇବ୍, ମାନେ ଆମ ଫ୍ୟାମିଲିରେ ଯୋଡ଼ି ହେଇଗଲେଣି। Thank you so much ଯେଉଁମାନେ ଆମ ଫ୍ୟାମିଲିରେ ଜଏନ୍ କରିଛନ୍ତି, ଆମକୁ ସେତିକି ସପୋର୍ଟ କରିଛନ୍ତି। ଆଉ ଯେତେ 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 କହିଲେ ବି ମାନେ ମହାପ୍ରଭୁ ମା ମଙ୍ଗଳାଙ୍କ ପାଖରେ ମୋର ବହୁତ କମ୍, ମାନେ କହିବାକୁ ଗଲେ ଯଦି ମୁଁ ତାଙ୍କୁ ଯେତିକି ଧନ୍ୟବାଦ ଦେବି, ମୋ ପାଇଁ ସେଇଟା ସେତେ କମ୍ ପୁରା ହେବ। ସବୁ ସେଇ ମହାପ୍ରଭୁଙ୍କ ଆଉ ମା ମଙ୍ଗଳାଙ୍କ ସବୁ ଆଶୀର୍ବାଦ। ଅଲଗା ଅଲଗା ପ୍ରକାର ଖୁସି କହିପାରିବିନି, ସମସ୍ତେ କୁହନ୍ତି, କିନ୍ତୁ ମୋର ଆଜି ନିଜ ଖୁସିଟା ମୁଁ କ'ଣ କହିବି। ମୁଁ ଛାତି ଖାଲି ଏଇଠି ଖାଲି କ'ଣ ହେଇଯାଉଛି ପୁରା, ବାପରେ ବାପ, ସତରେ ମୋର ନିଜର ହେଇପାରିଛି। Thank you so much ସମସ୍ତଙ୍କୁ, ଯେଉଁମାନେ ମୁଁ ସବୁବେଳେ କହେ ମୋତେ ଟିକେ ସପୋର୍ଟ କରନ୍ତୁ, ସମସ୍ତଙ୍କୁ ଯେମିତି ସାହାଯ୍ୟ ମାନେ ଇଏ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ମୋତେ ବି ଟିକେ କରନ୍ତୁ ସିରିୟସଲି। ଚାଲନ୍ତୁ ମୁଁ କାମ ସାରିଦେଇକି ଆସେ, ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ସବୁ କାମ ହେରିକା ଏବେ ସାରିଦେଇକି ପଳେଇ ଆସିଲି, ଆଉ ଯାଉଛି ଏବେ ରେଷ୍ଟ ନେବି ପୁରା। ବାପରେ ବାପ, ସେତେବେଳେ ଏଇଠି ଯେଉଁ ବସିକି ଯେଉଁ ଲ୍ୟାପଟପ୍ ପାଖରେ ହସୁଥିଲି ସବୁତକ ସେପଟେ। ମୁଁ କହିଲି ସବୁ କାମ ସାରିକି ଆରାମସେ ପଳେଇ ଆସିଥିଲେ ପଛେ ଏଇଠି ଲ୍ୟାପଟପ୍ ପାଖରେ ବସିଲେ ଚଳିଥାନ୍ତା। ଆଉ ବିଲକୁଲ ମାନେ ଉଠିବାକୁ ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ଯାଇକି କାମ ସାରିଥିଲେ ସକାଳୁକୁ ଟିକେ ଲେଟ୍ ଉଠିଲେ ଚଳିବ, କାହିଁକିନା କାଲି ତ ଶନିବାର ଛୁଟି ଅଛି। କିନ୍ତୁ ଆଉ ମୁଁ କହିଲି ଏମିତି ଅଳସୁଆ ହେଲେ ହେବନି। ଆକ୍ଚୁଆଲି ସତ କଥା, ବର୍ଷା ଯୋଗୁଁ ମାନେ ବହୁତ ଅଳସୁଆ ଲାଗୁଛି ଘରକୁ ଆସିବା ପରେ କହିବାକୁ ଗଲେ। ଆଉ ନହେଲେ ବାହାରେ ବୁଲୁଥିଲେ ବୁଲୁଥିଲେ ଚାଲିଥିବ ପୁରା ଇଏ କରିକି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଠି, ମୋବାଇଲ ଭାଙ୍ଗିବ, ସେ ମୋବାଇଲ ଭାଙ୍ଗିଲା ପୁରା। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ହୋପ୍ ଆଜିର ଡେଲି ବ୍ଲଗ୍ ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।